ଆସନ୍ତା 2 ଦିନ ରାଜ୍ୟରେ ଶୀତ ଲହରୀ ଅନୁଭୂତ ହେବ। ସପ୍ତାହେ ଯାଏଁ ହାଡ଼ଭଙ୍ଗା ଜାଡ଼ରେ ପୂରା ରାଜ୍ୟ ଥରିବ। ରାଉରକେଲା, କେନ୍ଦୁଝର, ଅନୁଗୁଳ ଓ ଫୁଲବାଣୀରେ ପାରଦ 10 ଡିଗ୍ରୀ ତଳେ ରହିବ। ପାହାଡ଼ିଆ ସ୍ଥାନରେ ରାତି ତାପମାତ୍ରା ଆହୁରି ଖସିବ। ପାଣିପାଗ ବିଭାଗ ପୂର୍ବାନୁମାନରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆଗକୁ ରାତି ତାପମାତ୍ରା ବଢ଼ିବା ସହିତ ଥଣ୍ଡା କମିପାରେ ବୋଲି ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ତେବେ ରାଜ୍ୟରେ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। 10ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ଜି ଉଦୟଗିରିରେ ରାତି ତାପମାତ୍ରା ସବୁଠାରୁ କମ୍ ବା 4.4 ଡିଗ୍ରୀ ଛୁଇଁଥିଲା। ଏବର୍ଷ ପ୍ରଥମ ଥର ପାଇଁ ଏଠାରେ ପାରଦ 4 ଡିଗ୍ରୀ ଛୁଇଁଛି। ତେବେ ଶିମିଳିପାଳର କୋର୍ ଏରିଆରେ ପାରଦ 2 ଡିଗ୍ରୀକୁ ଖସି ଆସିଥିବା ବନ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଶିମିଳିଗୁଡ଼ାରେ 6.1 ଡିଗ୍ରୀ, ରାଉରକେଲାରେ 7.2, ଦାରିଙ୍ଗବାଡ଼ିରେ 7.5, ଝାରସୁଗୁଡ଼ାରେ 7.6, ଫୁଲବାଣୀରେ 8, ଚିପିଲିମାରେ 8.7, କିରେଇରେ 8.8, ଅନୁଗୁଳରେ 9, କେନ୍ଦୁଝରରେ 9.6, ସୁନ୍ଦରଗଡ଼ରେ 10 ଡିଗ୍ରୀ ଥିଲା ତାପମାତ୍ରା। କୋରାପୁଟରେ 10.3, ଭବାନୀପାଟଣାରେ 10.5, ନବରଙ୍ଗପୁରରେ 11, ଢେଙ୍କାନାଳରେ 11.4, ବଲାଙ୍ଗୀର, ବାରିପଦା ଓ ବୌଦ୍ଧରେ 11.5, କଟକରେ 11.8, ଭୁବନେଶ୍ୱରରେ 11.9 ଓ ସମ୍ବଲପୁରରେ ରାତି ତାପମାତ୍ରା 12 ଡିଗ୍ରୀ ରହିଥିଲା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 6 ଡିଗ୍ରୀ କମିଛି। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକଠାରୁ 4 ଡିଗ୍ରୀ ଓ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଥିଲା। ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ ତଳକୁ ଖସି ଆସିଥିଲା। ତେବେ ଭୁବନେଶ୍ୱରରେ ସ୍ୱାଭାବିକଠାରୁ 4 ଡିଗ୍ରୀ, କଟକରେ 2.8, କେନ୍ଦୁଝରରେ 2.6, କୋରାପୁଟରେ 2.4, ଗୋପାଳପୁରରେ 2 ଡିଗ୍ରୀ କମ୍ ରହିଥିଲା। ରାଉରକେଲାରେ ଗତ 7 ଦିନ ଭିତରେ ରାତି ତାପମାତ୍ରା ପ୍ରାୟ 7 ଡିଗ୍ରୀ କମିଛି। ଡିସେମ୍ବର 1 ତାରିଖରେ ଏଠାରେ ପାରଦ 14.5 ଡିଗ୍ରୀ ରହିଥିଲା। ରବିବାର ଏହା 7.2 ଡିଗ୍ରୀକୁ ଖସିଛି। ସପ୍ତାହେ ଭିତରେ ଭବାନୀପାଟଣାରେ ପାରଦ ସର୍ବାଧିକ 7.3 ଡିଗ୍ରୀ ଖସିଛି। 17.8 ଡିଗ୍ରୀରୁ 10.5 ଡିଗ୍ରୀକୁ ଖସି ଆସିଛି। ସେଭଳି ଝାରସୁଗୁଡ଼ାରେ ଡିସେମ୍ବର 1ରେ ପାରଦ 13.7 ଡିଗ୍ରୀ ଥିବାବେଳେ ରବିବାର 7.6 ଡିଗ୍ରୀକୁ ଖସିଛି। ତେବେ ଫୁଲବାଣୀରେ 7 ଦିନ ତଳେ 14.3 ଡିଗ୍ରୀ ଥିବାବେଳେ ଏହା 8 ଡିଗ୍ରୀକୁ କମିଛି। ସୁନ୍ଦରଗଡ଼ରେ 15.4 ଡିଗ୍ରୀରୁ 10 ଡିଗ୍ରୀ ଓ ଟିଟିଲାଗଡ଼ରେ 18.8 ଡିଗ୍ରୀରୁ 13 ଡିଗ୍ରୀକୁ ଖସିଛି। ସେପରି ଭୁବନେଶ୍ୱରରେ 4.1 ଡିଗ୍ରୀ ଓ କଟକରେ 3.1 ଡିଗ୍ରୀ କମିଛି ତାପମାତ୍ରା। ରିପୋର୍ଟ, ଜେବିଆର୍ ସମାଚାର।